ଏଣ୍ଟ୍ରି ହେଇଗଲା, ମାଡ଼ ଷ୍ଟାର୍ଟ। ଭାତ ନାହିଁ ରେ। ଜୟ ଶ୍ରୀରାମ ସମସ୍ତଙ୍କୁ। ମୁଁ ଚିକୁ, ଆପଣଙ୍କ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ଧାନବାଡ଼ା ଏପିସୋଡ଼ ନମ୍ବର 1ରେ। ଓ ଏବେ ମୁଁ ଅଛି ଗାଁରେ, ଦେଖିପାରୁଥିବେ ବିଲରେ ଅଛି ପୁରା। ଆମର ଦୁଇଟା ଗଦା ଅଲରେଡ଼ି ଗଦା ମଡ଼ା ହେଇଯାଇଛି। ଆମର ଦୁଇଟା ଗଦା ଅଲରେଡ଼ି ଏଭଳିଆ ଗୋଟେ ବିଲର କଟା ହେଇକିନି ଗଦା ମଡ଼ା ହେଇଛି। ଏବେ ଦେଖିପାରୁଥିବେ ଆମର ଗୋଟେ ମେସିନ୍ ଗୋଟେ ଆଉଛି, ଆମର ପ୍ରାଚୀ ମେସିନ୍ ଯାହା କୁହନ୍ତି। ଦେଖିପାରୁଥିବେ ଦୂରରୁ ପ୍ରାଚୀ ମେସିନ୍ ଗୋଟେ ଆଉଛି ଓ ସେଇଥିରେ ଆମର ଧାନ ବାଡ଼ା ହେବ। ଦେଖିପାରୁଥିବେ ଦୁଇଟା ଗଦା ଆମର ଧାନ ବାଡ଼ା ହେବ। ଦେଖିବା କେତେ ସମୟ କ'ଣ ଲାଗୁଛି। ଓ ଏବେ ଆମର ଟାଇମ୍ ହେଇଗଲା କେତେଟା ନା 11ଟା ହେଇଗଲା। ଓ ଆମେ ତିନି ଜଣ ଆଉ ଗାଁ ପିଲା ଦୁଇ ତିନି ଜଣ, ତାହେଲେ 6 ଜଣ ଖଣ୍ଡେ ମିଶିକି ଆମେ ଧାନ ବାଡ଼େଇବୁ। ଦେଖିପାରୁଥିବେ କେତେ ସମୟ କ'ଣ ଲାଗୁଛି। ଆଉ ଚାଲନ୍ତୁ ଦେଖିବା କ'ଣ କେତେ ଧାନ ହେଉଛି ଆଉ କେମିତି ଘରକୁ ବୋହି ବାହି ନେବା। ଆଉ ଚାଲନ୍ତୁ ଦେଖିବା ତ ଇଏ ଗୋଟେ ଗଦା ଓ ସେପଟରେ ଇଏ ଗୋଟେ ବିଲର ଇଏ ଗୋଟେ ଗଦା, ଦୁଇଟା ଗଦା ଏବେ ଧାନ ବାଡ଼ା ହେବ। କାରଣ ସବୁଆଡ଼େ ମେସିନ୍ରେ କଟା ହେଉଛି। ଆଉ ଆମର କନା ଧାନ ବିଲଟା ଶୋଇଯାଇଥିଲା ଆଉ ବାପା ତାକୁ ହାତରେ କାଟି ଦେଇଥିଲେ। ଓ ସେଇଟା ଆମର ଏବେ ଧାନ ବାଡ଼ାବାଡ଼ି ହେବ, ତାକୁ ବୋହି ବାହି ଘରକୁ ନେବା। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଦେଖିବା ତ ମେସିନ୍ ଅଲରେଡ଼ି ଆସି ପଳାଇଲାଣି। ଏବେ ଆମର ସବୁ ପାଲ ଫାଲ ସବୁ ପକାଯାଇଛି, ଖାଲି ପିଲା ଆଇଲେ ଷ୍ଟାର୍ଟ ହେବ। ଆଉ ଦେଖିପାରୁଥିବେ। ଦେଖିପାରୁଥିବେ ଏପଟରେ ଆମର ସେ ଗୋଟେ ଗଦା ଅଲରେଡ଼ି ସରିଗଲା, ଆଉ ସେପଟେ ରହିଲା ଆମର ଗୋଟେ ଗଦା, ସେ ବାଡ଼ା ହେବା ପରେ ପରେ। ଦେଖିପାରୁଥିବେ ପ୍ରାୟ ଅଧଘଣ୍ଟା 45 ମିନିଟ୍ ଭଳିଆ ଲାଗିଲା। ସାଙ୍ଗ ପିଲା ଫାଙ୍ଗ ପିଲା ସବୁ ମିଶି ଆମେ ବାଡ଼େଇ ଦେଲୁ, ଦେଖିପାରୁଥିବେ। ଆଉ ସେ ବସ୍ତା ଢାଳି ଦେ। ଉଠ ଉଠ, ଛାଡ଼ିଦେ ପଛେ। ଅଲରେଡ଼ି ଏବେ ଆମେ ଧାନ ଫାନ ବାଡ଼େଇ ପଳାଇଲୁ। ଏବେ ଟାଇମ୍ ହେଇଗଲାଣି ପ୍ରାୟ, ଆମର ଟାଇମ୍ ହେଲାଣି ପ୍ରାୟ 3ଟା, 2ଟା 45 ଭଳିଆ ହେଇଗଲାଣି। ଓ ଗାଧା ଗାଧି ପ୍ରାୟ ହେଇନି। ଓ ଏବେ ଟିକେ ଧୋଇ ଧାଇ ପଡ଼ିଲୁ, ଖାଇବୁ ଓ ତାପରେ ଆମେ ଯିବୁ ସେକେଣ୍ଡ ଟାଇମ୍। ସେ ଧାନ ଗୁଡ଼ା ଯେତିକିଟା ଗଦା ଆମର ବାଡ଼ା ହେଲା, ସେ ଧାନ ସବୁ ଆମର ଷ୍ଟକ୍ ହେଇକିନି ଅଛି ଓ ସେଠି ଟିକେ ଉଡ଼ା ହେବ, ଭଲସେ ଟିକେ ଧସା ଫସା କ୍ଲିୟର୍ କରିବୁ ଓ ତାପରେ ନେଇକି ଆସିବୁ। ଓ ଭିଡ଼ିଓ କରୁ କରୁ ଆମ ଲାଇଟ୍ ହଠାତ୍ ପଳେଇଲା ଓ ଲାଇଟ୍ଟା ପଳେଇଲା। ଏବେ ଫ୍ଲାସ୍ଟା ମାରିକିନି ଭିଡ଼ିଓଟା କରୁଛି। କ'ଣ ନା ଏବେ ଆମର କଣ୍ଡା ଏବେ ଖାଇବା ଟିକେ କରିବା ଓ ତାପରେ ଟିକେ ପବନ ହେଲେ ବିଲରେ ଆମର ଧାନ ଫାନ ଗୁଡ଼ା ହେବ। ଓ ତାପରେ ଆଜି କିଛି ଯଦି ଆସିବ ଧାନ ଘରକୁ ଆସିବ, ନହେଲେ ଆମର କାଲି ଆମର ଘରକୁ ଧାନ ଆସିବ। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଚାଲନ୍ତୁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗାଁ ଲାଇଫ୍ଟା କେମିତି କ'ଣ କଟୁଛି ଆପଣମାନେ ଏ ଭିଡ଼ିଓରେ A to Z ସବୁ କିଛି ପାଇଯିବେ। ତ ଏବେ ଘରକୁ ଯିବା ଓ ଖାଇବା ଓ ଖାଇସାରି 5-10 ମିନିଟ୍ ଟିକେ ଜଷ୍ଟ ରେଷ୍ଟ ନେଇ ତାପରେ ବିଲକୁ ବାହାରିବା। ସେଠି ଆମର ଧାନ ଫାନ ଗୁଡ଼ା ହେବ। ଆଉ ଚାଲନ୍ତୁ ଡାଇରେକ୍ଟ ଯିବା, ଏବେ ଖାଇବା। ଚାଲନ୍ତୁ ଯେ ଆ ଆ ଚାଲ ଚାଲୁ ଆ। ଭାତ ନାହିଁ ରେ, ଭାତ ନାହିଁ। ତାର ଗୋଟେ ଛୁଆ ଆଉ କୁଲୁ କୁଲୁ ଆ ବୁଝି ଚାଲ ଆ। ଭାତ ନାହିଁ ବା, ଭାତ ନାହିଁ, ନାହିଁ ବା। ଦେଖିପାରୁଥିବେ ଭାତ ନାହିଁ ଭାଇ, ସେ ଆସି ପୁରା ଗୋଡ଼ ଫୁଟଲେ କ'ଣ ହେଉଛି। ଆମେ ଖାଇଲେ ଦିଆହବ। ଆଉ କ'ଣ ଆଉ ଗୋଟେ ପଳାଇଲେ ଦେଖିପାରୁଥିବେ। ଟୋଟାଲି 4ଟା ଖଣ୍ଡ ବିଲେଇ ଅଛନ୍ତି, ଆଉ ଗୋଟେ କୁଆଡ଼େ ଯାଇଛି।
ଚାଟି ସଫା କରିଦେ। ଦେଖ ତ, ପୁରା ଆଟାକିଂ ମୁଡ୍ରେ ଅଛି, ଟିକେ ଆଟାକ୍ କରିବ।
ସେ ସବୁ ଖାଇବ, ବୁଝିଲ ବାବା? ସେ ସବୁ ଖାଇଦବ।
ଇଏ କ'ଣ ଫୁସି ଛୁଆ?
ହୁଁ, ରାକ୍ଷସ ଗୁଡ଼ା।
ହଁ ଭାଇ, ସବୁ କଇଁଚି ମାରିଦଉଛି।
ତାର କ୍ଷୀର ଭାତ ଦରକାର ନାହିଁ।
ନା, ତାକୁ ଯାହା ଦଉ ସେ ଖାଇଦବ।
କ୍ଷୀର ଫିର ତାର ଏତେ ଇଏ ନାହିଁ।
ତାର ଖାଇବା ଦରକାର, ପେଟ ଇଏ ପୁରିବା ଦରକାର ଆଉ।
ହୁଁ।
ତାଙ୍କର ମାନେ ସେ ଖେଳିବେନି।
ମାର ମାର ମାର।
ଦେଖ, କେଡ଼େ ବଡ଼ ଥର ଦେଇଛି। କଣ ହେଲା ହନୁ?
ଦେଖିଥିଲା, ପଳେଇଗଲା।
ପୁରା ପାଗଳା।
ଏଇଠି ମାରି ଧରିକିନି ଖାଇବ।
ପୁଷ୍ପା ଖାଇବ ଏକା।
ମାରିବ, ଦେଖି ମାରିବ ଭିଡ଼ିଓଟା।
ତା ଆକ୍ରମଣ କରିବ।
ଦେଖ, ତାଳେ ତାଳେ ତ ସେ ଖାଇସାରିବ, ଛାଡ଼ିକିନି ଯିବ, ଇଏ ଖାଇବ ନହେଲେ ନାହିଁ।
ସେ ବସିଲେ ଚୁପଚାପ। ଛାଡ଼େ, ଯା, ଯାଉନୁ। ଏଣ୍ଟ୍ରି ହେଇଗଲା, ମାଡ଼ ଷ୍ଟାର୍ଟ।
ବସ ଖାଇଦେଲେ ଆଉ ଖାନା, ଯା ଘରକୁ।
ଗୋଟେ ଚାପୁଡ଼ାରେ ସେ ସାଇଡ୍ ହେଇଗଲା।
ପଳେଇବ। ଏଇ ଏଇ, କଣ?
ସେ ସେଠି ତାର ସିଆଡ଼େ କଟିଲା।
ଯୋଉଠି କ୍ଷୀର ପଡ଼ିଛି।
ଦେଖିପାରୁଥିବେ, ଟାଇମ୍ ହେଇଗଲା ଆମର 3:40 50 ଭଳିଆ, ମାନେ 4ଟା ବାଜିଗଲା ଆମର। ଦେଖିପାରୁଥିବେ, ଖାଇ ପିଇ ଆମେ ଏବେ ଚାଲିଲୁ ବିଲକୁ ଓ ବିଲରେ ଟିକେ ଧାନ ଫାନ କ'ଣ ଟିକେ ଉଡ଼ା ଉଡ଼ି ହେବ। ଦେଖିପାରୁଥିବେ, ସବୁପଟରେ ଟୋଟାଲି ମେସିନ୍ ପ୍ରାୟ ବହୁତ କାଟି ସାରିଲାଣି। ଏ ମେସିନ୍ ବି ଆମର ସେପଟେ କଟାକଟି ଚାଲିଛି। ଆଉ ଆମର ଆଜି ପ୍ରାଚୀରେ ଆମ ବିଲଟା ଶୋଇ ପଡ଼ିଥିଲା ବୋଲି ଆମର ସବୁ ଗଦା ଦେଇ ଆମେ ପ୍ରାଚୀରେ ବାଡ଼େଇଦେଲୁ। ଏବେ ଆମେ ଧାନ ଟିକେ ଉଡ଼େଇବା, କେତେ ଟାଇମ୍ କ'ଣ ଲାଗୁଛି ଦେଖିବା। ଆଉ ଦୁଇଟା କିଆର ତ ଉଡ଼େଇ ହେଇପାରିବନି, ଗୋଟେ କିଆର ଉଡ଼ା ହେବ। ତାପରେ କାଲି ସକାଳେ ଟ୍ରାକ୍ଟରରେ ବୁହାଇ ଘର କତିକି ଯିବ। ଆଉ ଚାଲନ୍ତୁ ଦେଖିବା କେତେ ଟାଇମ୍ କ'ଣ ଲାଗୁଛି। ଆଉ ଦେଖିପାରୁଥିବେ, ଟୋଟାଲି ଏଇଟା ଟୋଟାଲି ଆମର ଏଇଟା ହେଲା ଆମର ଭେଡ଼ାଟା। ଦେଖିପାରୁଥିବେ, ଟୋଟାଲି ଏଇଟା ବଡ଼ ଭେଡ଼ାଟା। ପ୍ରାୟ ସବୁଆଡ଼େ ମେସିନ୍ ଫେସିନ୍ କଟାକଟି ଚାଲିଲାଣି। ପ୍ରାୟ 2-3 ଦିନ ହେଲା ମେସିନ୍ ହେଇଛି। ଆଉ ଆଗରୁ ଆମର ଚେନ୍ ପୁଲି ବାଲା କାଦୁଅ ଥିଲା ଟିକେ ବୋଲି ସେ ଚେନ୍ ପୁଲି ମେସିନ୍ ଆସି ବହୁତ କାଟି କୁଟି ଯାଇଛି। ଆଉ ଏଗୁଡ଼ା ଏବେ ଆମର କାଟୁଛି, ଦେଖିପାରୁଥିବେ ଏଇସବୁ ମେସିନ୍ ଆମର। ଏବେ ଆମର ବଡ଼ ମେସିନ୍ ଆସି କାଟୁଛି ଚକାବାଲା। ପ୍ରାୟ ସବୁ କଟାକଟି ଚାଲିଛି ଏପଟରେ। ଆଉ ପ୍ରାୟ 15 ଦିନ ଖଣ୍ଡ, 20 ଦିନ ଭିତରେ ଟୋଟାଲି ଭେଡ଼ା ଖାଲି ହେଇଯିବ। ଦେଖିପାରୁଥିବେ ସବୁ। ଆଉ ଏଇସବୁ ସିଚୁଏସନ୍ରେ ଗତି କରିବା। ଆଉ କେତେ ଦିନ ଦେଖିବା। ଏଇଟା ଆମର ମିଶନ ଧାନକଟା। ଆଉ କେତେ ଦିନ କ'ଣ ଲାଗିବ ସବୁ କାମ ସରିଲା ବେଳକୁ। ଆଉ ତାପରେ ଆମ କାମ ଫାମ ସରି ପୁଣି ତାପରେ ଭୁବନେଶ୍ୱର ଯିବା। ଆଉ ଚାଲନ୍ତୁ, ଏଇଟା ଆମର ପାର୍ଟ 1 ଭିଡ଼ିଓ। ଏଭଳିଆ ଧୀରେ ଧୀରେ ପର୍ ଡେ କ'ଣ କେମିତି କାମ ସବୁ ହେଉଛି ବିଲରେ, ଏଭଳିଆ ହିସାବରେ ସବୁ ଗୋଟେ ଗୋଟେ ଭିଡ଼ିଓ ପଡ଼ିବ। ଆଉ ଦେଖିପାରୁଥିବେ, ଆଉ ଏଭଳିଆ ସବୁ। ଆଉ ଏଇଟା ଆମର ଦେଖିପାରୁଥିବେ, ଦୁଇଟା ବଡ଼ ବଡ଼ ଗଦା ଥିଲା, ସେଇଟା ଆମର ହେଇଯାଇଛି ଏବେ କୁଟା ହେଇଯାଇଛି ପୁରା। ସେପଟେ ଆମର ଧାନ କାଣ୍ଡି ହେଇଛି ଦୁଇଟା। ଏବେ ଆମର ଉଡ଼ା ବି ଚାଲିଛି। ତ ବାପା ଆସି ଉଡ଼ାଉଛନ୍ତି ଆଉ ଆମେ ଏବେ ଟିକେ ଉଡ଼ା ଉଡ଼ି କରିବୁ। ଚାଲନ୍ତୁ ଦେଖିବା କେତେ କେତେ ସମୟ କ'ଣ ଲାଗୁଛି। ଏବେ 4ଟା ବାଜିଲା, କେତେ ଟାଇମ୍ କ'ଣ ଲାଗିବ ଦେଖିବା। ଆଉ ଗୋଟେ ଗଦା ଉଡ଼ିବା ଲାଗି। ଆଉ ଚାଲନ୍ତୁ।
ଆବେ ଏଗୁଡ଼ା ଅଗାଡ଼ିବେ, ଏଟା ଧାନ ନା କ'ଣ ବେ? ସେଟା ତା ଦେହରେ ମିଶେଇ ଦେବା, ପୁରା ଅଳିଆ ବାହାରୁଛି।
ମୁଁ ଆସ ଅଳିଆଟା ମିଶାଲ ଏକର ମୁଁ ଲୁଗାଟା ଗୁଣ୍ଡିଟା କାଟିଦେ, ଗୁଣ୍ଡିଟା କାଟିଦେ, କଟରେ ଅଛି ଗୁଣ୍ଡିଟା, ତୁ ଗୁଣ୍ଡିଟା କାଟିଦେ।
ହଁ, କୋଉଟା କହନି?
ଛୋଟ ଛୋଟ ଯୋଉ ଲାଗିଛି
ଏଇଗୁଡ଼ା ନା କୋଉଗୁଡ଼ା କହୁଛୁ? ଶୁଣ, ଏଇଗୁଡ଼ା ପୁରେଇ ଦେ ହେଲା, ଏଗୁଡ଼ା ପୁରେଇ ଦେବା, ଏଗୁଡ଼ା ସେଠି ଏକାଠି କରିଦେବା, ଇଏ ମାରିଦେବା। ଆଉ ଏଗୁଡ଼ା ପୁରେଇ ଦେବା, ତାପରେ ଏଗୁଡ଼ା ସେ ତାକୁ ନେଇ ସେଠି ଏକାଠି କରିଦେବା, ତାପରେ ଇଏ ମାରିଦେବା। ସେ ପାଲ ତ ବାହାରିବନି ତା ଭିତରୁ, ସେପଟେ ପାଲ ଅଛି ହେଇଯିବନି
ସେପାଳ କରି ନେଇଯିବା ପାଇଁ ଆଉ
ନା ବେ? ଏଟା ତାପରେ ଘୋଡ଼େଇବା। ସେ ଯୋଉ ପାଲଟା ଟୋଟାଲ ଧାନକୁ ଏପଟୁ ପାଇବ। ହଁ, ଏଇ ଆ ଭିତରେ ଯୋଉଟା ପଶୁଛି ବାହାରିବନି, ଆଉ ତଳକୁ ଯୋଉଟା ପଶିଛି ସେଟା ତା କ'ଣ ଅଧାଟା।
ତା ଭିତରେ ତାକୁ ଆମେ କରିବା ଏ ପାଲ ମିଶେଇ ତାକୁ ଘୋଡ଼େଇବା।
ହଉ ଚାଲ,
ଏଇଟା ପୁରେଇ ଦେମା ଥରେ ଥରେ ପୁରା ସେ ପାଲ ଦେଖିକି ଅଛି। ତାପରେ ଏ ଧାନ କ'ଣ କରିବେ? ଏ ଧାନକୁ କୋଉଠିକି
ସେଇଠି ନେଇଯିବା, ତା ଭିତରକୁ ନେଇଯିବାନି,
ଜାକିଦେବା।
ଜାକିଦେବା। ମୁଁ ସେ କଥା କହୁଛି।
ଆରେ କଡ଼ୁ କଡ଼ୁ ଜାକିଦେ, ମୁଁ ଦେଖେ ରହ ଏ ପାଲ କ'ଣ କେତେଟା ପାଉଛି। ଏଠି ଏଇ କ'ଣ ଅଛି ଭାଇ?
ହଁ
ଏଠି ଭାଇ କୋଉଠି ଅଛି?
ହଁ, ସେଠି ଗୁଣ୍ଡ ନଥିଲା କି?
କୁଲା ନେଇଗଲେ ବୋଧେ,
ଗୋଟାଏ କିଲୋ ନେଇଗଲେ।
ପୁରେଇ ଦେଇଛ ଘରେ, ଧାନ ଲଗେଇ ଦେଇଛ ଘରେ, ମିଶେଇ ଦଉଛି।
ହଁ, କୋଉଥିରେ? ହଁ, ଏଇଟା ମାରିଦେଉଛି, ଅଗାଡ଼ି ଯାହା ବାହାରିଯିବ ନୁହଁ? ହଁ, ଏଇଗୁଡ଼ା ଆଉ ଉପରେ
କୋଉଟା ସେ ତଳଗୁଡ଼ା ମାରିଦେ, ହାତରେ ମିଶେଇ ଦେ।
ଏଇଟା ଧାନ ଅଗାଡ଼ି। ହଁ, ଧାନ ଅଗାଡ଼ି
ଲୁଗା ହିଁ କରିଦେଲି ଭାଇ।
ଏକାଠି କରିଦେବା। ସେ ଭଲ ଧାନକୁ ଆଗେ ନେଇଯା,
ହଁ, ଏଇଟା ଅଗାଡ଼ି ଗୁଡ଼ା।
ଅଗାଡ଼ି ଉଠୁନି।
ବାଜିବ ପିତା ହେଇଯିବ କନ୍ୟାକୁ।
ହେଇଗଲା। ଦେଖିପାରୁଥିବେ, ଏଇଭଳିଆ ଭଳିଆ କିଛି ଧାନ ଉଡ଼ା ହେଲା, ଆଉ କିଛି ଧାନ ପବନ ହେଲାନି ବୋଲି ଉଡ଼ା ହେଇପାରିଲାନି। ଏଇଭଳିଆ ଘୋଡ଼ା ହେଇକିନି ଆମର କୁଟା ଉପରେ ଘୋଡ଼ା ହେଇଗଲା। ଚାଲନ୍ତୁ, ଏବେ ଘରକୁ ଯିବା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ କାଲି ସକାଳେ ଉଡ଼ା ଉଡ଼ି ହେବ। ଚାଲନ୍ତୁ। ଦେଖିପାରୁଥିବେ, ଆମେ ଧାନ ଫାନ ଆମର କ'ଣ ନା ସବୁ ଅଧା ପବନ ହେଲା, ଅଧା ପବନ ହେଲାନି ଓ କିଛି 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 ଉଡ଼ା ହେଲା, ଆଉ କିଛି ରହିଗଲା। ମାନେ ଗୋଟେ କିଆରର ଅଳ୍ପ ଅଳ୍ପ ଖଣ୍ଡ ଉଡ଼ା ହେଇଛି ମାତ୍ର, ଆଉ ବହୁତ କିଛି ରହିଗଲା ଆଉ ପବନ ପାଇଁ ସେଟା ହେଲାନି। ଆଉ ଏବେ ପଳାଇଲୁ। ଏବେ ଆମର ଟାଇମ୍ ହେଲାଣି ପ୍ରାୟ 5:30 ଭଳିଆ। ଏବେ ଆମେ ପଳାଇଲୁ, ସବୁ କାମ କାମ ସରିଲା। ଆଜିର ଭିଡ଼ିଓଟି ଯାହା ବି ଯେମିତି ହେଲା, ଦେଖିବା କାଲି କ'ଣ ହେଉଛି। ଜୟ ଶ୍ରୀରାମ।